ଆଗକୁ ଆସୁଛି ଦୀପାବଳି, ତେଣୁ ବିନା ଲାଇସେନ୍ସରେ ଚୋରାରେ ଚାଲିଥିବା ବାଣ ଭିଡ଼ା ସହ ଚୋରାରେ ବିକ୍ରୟ। ଆଉ ରାତାରାତି କୋଟିପତି ହେବାର ଲକ୍ଷ୍ୟ ଥିଲା, କିନ୍ତୁ ମଝିରେ ପୋଲିସ ପହଞ୍ଚି ସବୁ ଭଣ୍ଡୁର କରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ଗ୍ରାମାଞ୍ଚଳ ଥାନାଧୀନ ଅନ୍ନପାଳରେ ଦୈତାରୀ ବେହେରା ଓ କେନ୍ଦୁଆପଡ଼ା ଚିନାମାଳି ଅଞ୍ଚଳର ଦୀନବନ୍ଧୁ ଜେନା ଚୋରାରେ ବିକ୍ରୟ ବାଣ ଭିଡ଼ୁଥିବା ବେଳେ ଆଜି ସକାଳ ସମୟରେ ଗ୍ରାମାଞ୍ଚଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଭୟ ବାଣ ଭିଡ଼ୁଥିବା ବ୍ୟକ୍ତିଙ୍କ ଘରେ ଡେରା ପକାଇଥିବା ବେଳେ ସେମାନଙ୍କ ପାଖରୁ ଚାଇନା ବମ୍, ଝରଝରି ଲଙ୍କା ବମ୍ ଜବତ କରିବା ସହିତ ପୋଲିସ ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.